ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। କିନ୍ତୁ ସେପ୍ଟେମ୍ବର 5 ତାରିଖ ପରଠାରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ପୁରୀ, ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଆମେ ଯେଉଁ ଗତକାଲି ଫରକାଷ୍ଟ ଦେଇଥିଲୁ ମୋଷ୍ଟ ପ୍ଲେସେସ୍ରେ ଏବଂ ୱାର୍ଣ୍ଣିଂ ମଧ୍ୟ ଯେଉଁ ଇସ୍ୟୁ କରିଥିଲୁ ହେଭିରୁ ଭେରି ହେଭି ରେନଫଲ୍, ବର୍ତ୍ତମାନ ସୁନ୍ଦରଗଡ଼ରେ ଆମେ ଯେଉଁ ରେକର୍ଡ଼ ହିସାବରେ ଆମର ଯେଉଁ ହସ୍ତଗତ ହେଇଛି, ସୁନ୍ଦରଗଡ଼ରେ ଭେରି ହେଭି ରେନଫଲ୍ ହେଇଯାଇଛି। ତା ସହିତ ଆମର ପୁରୀ, ଢେଙ୍କାନାଳ ଆଉ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମଧ୍ୟ ହେଭି ରେନଫଲ୍ ରେକର୍ଡ଼ ଆସିଛି। ଆଉ କିନ୍ତୁ ଆଜି ବର୍ଷା ପରିମାଣ ଟିକେ କମିଯିବ, ତଥାପି ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାହେଇଛି। ଆଉ ଆଜି 2 ତାରିଖ, 3 ତାରିଖ, 4 ତାରିଖ ମଧ୍ୟ ବର୍ଷା ପରିମାଣ ଟିକେ କମିଯିବ, କିନ୍ତୁ 5 ତାରିଖରୁ ପୁଣି ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହୁଛି।